ଆଜି ଆମେ ପ୍ରସ୍ତୁତ କରିବା ବନ୍ଧାକୋବିର ବରା। ସେଥିପାଇଁ ଆବଶ୍ୟକ ଉପକରଣ: ବନ୍ଧାକୋବି ମୁଁ ଏଠି ପାଏ ନେଇଛି, ବିରି ଡାଲି ପାଏ, କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଅଦା, କଟା ରସୁଣ, ଅଧ ଚାମଚ ଗୋଟା ଜିରା, ଆବଶ୍ୟକ ଅନୁସାରେ ଲୁଣ, ଛାଣିବା ପାଇଁ ତେଲ। ବର୍ତ୍ତମାନ 2-3 ଘଣ୍ଟା ଆଗରୁ ମୁଁ ଏଠି ଭିଜେଇ ରଖିଛି ବିରି ଡାଲିକୁ। ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହୋଇଗଲା, ତାକୁ ଗୋଟିଏ ପାତ୍ରକୁ ବାହାର କରିଦେବା। ଏମିତି ମୋଟା କରି ହିଁ ବାଟିଥିବେ, ବହୁତ ପାଣି ଦେଇ ପତଳା କରିବେନି। ମୁଁ ଏଠି ବନ୍ଧାକୋବିକୁ ଏକଦମ ଚୁନା ଚୁନା କରି କାଟି ନେଇଛି, ତାକୁ ବିରି ଡାଲି ବଟାରେ ଦେଇଦେବା। ବର୍ତ୍ତମାନ ଦେଇଦେବା ସେଥିରେ କଟା ଅଦା, କଟା ରସୁଣ, କଟା ପିଆଜ, କଟା କଞ୍ଚା ଲଙ୍କା, ଗୋଟା ଜିରା, ଆବଶ୍ୟକ ଅନୁସାରେ ଲୁଣ, ଏସବୁ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସାଇବା। ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେବା ପରେ ବିରି ଡାଲି ବଟା ଆଉ ବନ୍ଧାକୋବିର ମିଶ୍ରଣକୁ ଗରମ ତେଲରେ ବରା ଆକାର ଦେଇ ଛାଣି ବାହାର କରିବା। ତେଲ ଗରମ ହେବା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବରା ଗୁଡ଼ିକ ଭାଜିବା, ନହେଲେ ତ ଉପର ଲାଲ ହୋଇଯିବ, ଭିତରେ ସିଝି ନଥିବ। ବରା ଗୁଡ଼ିକ ଆମର ଦୁଇ ପାଖ ଯାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜି ବାହାର କରିବା। ବର୍ତ୍ତମାନ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି, ବରା ଗୁଡ଼ିକ ପ୍ରସ୍ତୁତ ହୋଇଗଲାଣି, ତାକୁ ବାହାର କରିନେବା। ବର୍ତ୍ତମାନ ବରା ଗୁଡ଼ିକ ପ୍ରସ୍ତୁତ ହୋଇଗଲାଣି ଆମର। ଯେକୌଣସି ସସ୍ ସାଙ୍ଗରେ ଗରମ ଗରମ ଆପଣ ଖାଇପାରିବେ। ମୋର ରେସିପି ଗୁଡ଼ିକ ଯଦି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ।